ଓମ୍ ଶାନ୍ତି। ସଦ୍ଗୁରୁ ପରମାତ୍ମା ନିରାକାର ଶିବ ବାବାଙ୍କର ସତ୍ ଶିକ୍ଷାକୁ ଗ୍ରହଣ କରି ନିଜ ଜୀବନକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ମହାନ କାର୍ଯ୍ୟରେ ନିଜକୁ ସାମିଲ କରିଥିବା ମହାନ ଶ୍ରେଷ୍ଠ ଆତ୍ମାମାନଙ୍କୁ ସଦ୍ଗୁରୁବାରର ଶୁଭ ସକାଳରେ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ଗୋଟିଏ ଛୋଟିଆ କାହାଣୀରୁ ଆଜିର ପ୍ରଭୁ ଚିନ୍ତନର ଆଲୋଚନାର ଶୁଭାରମ୍ଭ କରିବା। ଅନେକ ଦିନ ତଳର କଥା। ଗୋଟିଏ ଛୋଟିଆ ଅଞ୍ଚଳରେ ପ୍ରତ୍ୟକ୍ଷ ଦେବୀଙ୍କର ମନ୍ଦିରଟିଏ ଥିଲା। ସେଥିପାଇଁ ପ୍ରତ୍ୟହ ସେଠାରେ ଭିଡ଼ ଲାଗି ରହୁଥିଲା। ମନ୍ଦିର କମିଟି ଦ୍ୱାରା ନିର୍ଦ୍ଧାରିତ ନିୟମ ଅନୁସାରେ ମନ୍ଦିରର 500 ମିଟର ପରିଧି ଭିତରେ କମିଟି ଦ୍ୱାରା ସ୍ଥିରୀକୃତ ଏବଂ ସ୍ୱୀକୃତିପ୍ରାପ୍ତ ଦୋକାନମାନ କେବଳ ରହିପାରିବ। ସେଥିପାଇଁ ଦୋକାନ ପାଇଁ ପ୍ରାର୍ଥୀ ଆହ୍ୱାନ କରାଯାଇଥାଏ ପ୍ରତିବର୍ଷ। ସେ ବର୍ଷ ଜଣେ ଚତୁର ବ୍ୟକ୍ତିଙ୍କର ସାହାଯ୍ୟକ୍ରମେ ଜଣେ ସାଧାରଣ ଗରିବ, ଯାହାର ରୋଜଗାରର ଅନ୍ୟ କୌଣସି ପନ୍ଥା ନଥିଲା, ତାଙ୍କୁ ହିଁ ଭୋଗ ଦୋକାନର ଦାୟିତ୍ୱ ମିଳିଥିଲା। ହେଲେ ଜଣେ ପ୍ରତିପତ୍ତିଶାଳୀ ବ୍ୟକ୍ତି ସେଇଟିକୁ ନେବା ପାଇଁ ମସୁଧା କରିଥିଲେ। ନ ମିଳିବାରୁ ନିଜେ ନିଷିଦ୍ଧ ଅଞ୍ଚଳରେ ନିଜର ଏକ ଦୋକାନ ଖୋଲିଦେଲେ। ଭକ୍ତମାନଙ୍କୁ ଭୟ ଦେଖାଇ ତା ପାଖରୁ ସାମଗ୍ରୀ ନେବା ପାଇଁ ବାଧ୍ୟ କରୁଥିଲେ। ସେପଟେ ସାଧାରଣ ବ୍ୟକ୍ତିଟିର କାରବାର ଏକଦମ ମାନ୍ଦା ପଡ଼ିଗଲା। ତେଣୁ ସେ ଦୁଃଖିତ ହୋଇ ଯେଉଁ ଚତୁର ବ୍ୟକ୍ତିଙ୍କର ସହାୟତାରେ ଦୋକାନ ପାଇଥିଲେ ତାର ସାହାଯ୍ୟ ଲୋଡ଼ିଲେ। ଚତୁର ବ୍ୟକ୍ତି ଦେଖିଲେ ତଥାକଥିତ ବ୍ୟକ୍ତି ଜଣକ ପ୍ରତିପତ୍ତିଶାଳୀ ଏବଂ ଅସାମାଜିକ ଶ୍ରେଣୀର ଲୋକଟିଏ। ତେଣୁ ତା ସହିତ ଝଗଡ଼ା ତ କରିହେବ ନାହିଁ। ସେଥିପାଇଁ ଚିନ୍ତା କରି ମନ୍ଦିର କମିଟିର ସୁପାରିଶ କ୍ରମେ ମନ୍ତ୍ରୀଙ୍କର ଦ୍ୱାରସ୍ଥ ହେଲେ ଏବଂ ସରକାରଙ୍କର ହସ୍ତକ୍ଷେପ ଫଳରେ ତଥାକଥିତ ବ୍ୟକ୍ତିର ଦୋକାନକୁ ଉଠେଇ ଦିଆଗଲା। କଥାରେ ଅଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଏଠାରେ ବୁଦ୍ଧିମାନର କାର୍ଯ୍ୟ ହେଉଛି କି ସମସ୍ୟାର ଉତ୍ପତ୍ତି ସ୍ଥଳକୁ ଜାଣି ତାର ନିରାକରଣ ବ୍ୟବସ୍ଥା କରାଗଲେ ସହଜରେ କାର୍ଯ୍ୟ ସିଦ୍ଧ ହେଇଥାଏ। ବର୍ତ୍ତମାନ ଭଗବାନ କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ଯଦି ତୁମେ ଶିବ ବାବାଙ୍କର ଶ୍ରୀମତ ଅନୁସାରେ ଚାଲିବ, ତେବେ ତୁମକୁ କେହି ହେଲେ ଦୁଃଖ ଦେଇପାରିବ ନାହିଁ। କାରଣ ଦୁଃଖ କଷ୍ଟ ଦେଲାବାଲା ହେଉଛି ପାଞ୍ଚ ବିକାର ରୂପକ ମାୟା ରାବଣ, ଯିଏକି ଶ୍ରୀମତ ଆଧାରର ସ୍ଥାପିତ ରାଜ୍ୟରେ ଅର୍ଥାତ୍ ନୂତନ ସତ୍ୟଯୁଗୀ ସ୍ୱର୍ଗ ଦୁନିଆରେ ରହିପାରିବ ନାହିଁ। ତେଣୁ ଦୁଃଖ ଅଶାନ୍ତିର ନାମ ନିଶାନ ମଧ୍ୟ ରହିବ ନାହିଁ। ସେଥିପାଇଁ ଏହି ଜ୍ଞାନ ଯଜ୍ଞରେ ଦେହ ସହିତ ଯାହା କିଛି ବି ଅଛି ସେସବୁକୁ ଆହୁତି ଦେଇଦେବାକୁ ହେବ। ଏହି ଯଜ୍ଞରେ କୌଣସି ସ୍ଥୂଳ ନିଆଁ ଆଦି ଜଳାଯାଉ ନାହିଁ, ଯାହାକି ତୁମକୁ ତିଳ ଯ ଆଦିର ଆହୁତି ଦେବାକୁ ପଡ଼ିବ। ଏହା ତ ଆତ୍ମିକ ଯଜ୍ଞ। ଏଥିରେ ସବୁକିଛିକୁ ଆହୁତି ଦେବା ଦରକାର, ଅର୍ଥାତ୍ ବୁଦ୍ଧିରୁ ସବୁକିଛି ଭୁଲାଇ ଦେବାକୁ ହେବ। ଏହି ଶ୍ରେଷ୍ଠ ଜ୍ଞାନ ଯଜ୍ଞର ଦାୟିତ୍ୱ ପବିତ୍ର ରହୁଥିବା ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନେ ହିଁ ତୁଲେଇ ପାରିବେ। ଯେଉଁ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନେ ପବିତ୍ର ହୋଇଥାନ୍ତି, ସେହିମାନେ ହିଁ ପୁଣି ବ୍ରାହ୍ମଣରୁ ଦେବତା ହୋଇଥାନ୍ତି।
ଗାୟନ ଅଛି ନା, ବ୍ରାହ୍ମଣ ଦେବତାୟ ନମଃ। ଯେପରି ଶବ୍ଦ ସୃଷ୍ଟି କରିବାକୁ ହେଲେ ବର୍ଣ୍ଣ ଶିଖିବା ନିହାତି ଆବଶ୍ୟକ, ସେହିଭଳି ଦୈବୀ ଗୁଣ ସମ୍ପନ୍ନ ଦେବତା ହେବା ପାଇଁ ହେଲେ ପବିତ୍ର ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ହେବା ନିହାତି ଜରୁରୀ ଅଟେ। ସେଥିପାଇଁ ତ କୁହାଯାଏ କି ବ୍ରାହ୍ମଣମାନେ ମଧ୍ୟ ଦେବତାଙ୍କଠାରୁ ଶ୍ରେଷ୍ଠ ଅଟନ୍ତି। ଶିବ ବାବା ମଧ୍ୟ ବର୍ତ୍ତମାନ ସନ୍ତାନମାନଙ୍କୁ ଏଭଳି ଗଢ଼ୁଛନ୍ତି, ଯାହାକି ତୁମର ଶରୀର ଥାଇ ମଧ୍ୟ କୌଣସି ଦୁଃଖ ହୋଇପାରିବ ନାହିଁ। ତେଣୁ ଏଭଳି ପିତାଙ୍କର ମତରେ ଚାଲିବା ବୁଦ୍ଧିମାନର କାର୍ଯ୍ୟ ହେଲା ନା ନାହିଁ? ଦ୍ରୌପଦୀଙ୍କର କାହାଣୀ ମଧ୍ୟ ଶାସ୍ତ୍ରରେ ଦେଖିବାକୁ ମିଳେ। ଯେତେବେଳେ ସମ୍ପୂର୍ଣ୍ଣ ନିଜକୁ ସମର୍ପଣ କରିଦେଲେ, ସେତେବେଳେ କୋଟି ବସ୍ତ୍ର ପ୍ରାପ୍ତ ହେଲା। ଭଗବାନ କହୁଛନ୍ତି, ମୁଁ କଳ୍ପ କଳ୍ପ, କଳ୍ପର ଅନ୍ତିମ ସମୟ ଅର୍ଥାତ୍ କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆରମ୍ଭ, ଏହି ସଙ୍ଗମ ସମୟ ଥରେ ମାତ୍ର ହିଁ ଆସିଥାଏ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ବାକି ଅବତାରର କୌଣସି କଥା ନାହିଁ। ଏଠାରେ ପ୍ରଶ୍ନ ଉଠେ, ଯୁଗେ ଯୁଗେ ଭଗବାନ ଅବତରିତ ହେଇଥିଲେ। ଯଦି ଯୁଗେ ଯୁଗେ ଅବତରିତ ହେଇଥାନ୍ତି, ତେବେ ଯୁଗ ହେଉଛି ଚାରି, ଅବତାର କେତେ ହେବା କଥା? ସେହି ଚାରି। କିନ୍ତୁ 10 ଅବତାର ଏବଂ 21 ଅବତାରର ଆବଶ୍ୟକତା କ'ଣ ଅଛି ବା ଆସିଲା ବି କେଉଁଠୁ? କ'ଣ ଗୋଟେ ଗୋଟେ ଯୁଗରେ ଦୁଇଥର ତିନିଥର ଲେଖା ଆସିବେ ଅବତରିତ ହେଇ? ଏହି ମିଛ ଦୁନିଆରେ ସତ୍ୟର ସନ୍ଧାନ କରିବା କଷ୍ଟକର, କାରଣ ଅସତ୍ୟ ହିଁ ତାର କାୟା ବିସ୍ତାର କରି ସମସ୍ତ ମାନବ ସମାଜକୁ ନିଜ ନିୟନ୍ତ୍ରଣରେ ରଖିଛି। ତେଣୁ ବାବା କହୁଛନ୍ତି, ଅବିନାଶୀ ଜ୍ଞାନ ରତ୍ନ ଗୁଡ଼ିକୁ ଧାରଣ କରି ଜ୍ଞାନର ଶଙ୍ଖଧ୍ୱନି କରିବାକୁ ହେବ। ସାରା ବିଶ୍ୱର ଆତ୍ମାଙ୍କ ପାଖରେ ଏହି ସତ୍ୟ ଜ୍ଞାନକୁ ପହଞ୍ଚେଇବା ଦରକାର। ଭଗବାନଙ୍କର ପ୍ରକୃତ ପରିଚୟକୁ ସମସ୍ତଙ୍କୁ ପ୍ରଦାନ କରିବା ଦରକାର। ଜ୍ଞାନ ଦ୍ୱାରା ସମସ୍ତଙ୍କୁ ଆତ୍ମା ଏବଂ ପରମାତ୍ମାଙ୍କର ପରିଚୟ ପ୍ରଦାନ କରିବା ଦରକାର। ସତ୍ୟ ଅସତ୍ୟର ଭେଦକୁ ବୁଝି ସତ୍ୟ ମତରେ ଚାଲିବା ଆବଶ୍ୟକ। କୌଣସି ବି ବେନିୟମ କାର୍ଯ୍ୟ କରିବା ଅନୁଚିତ। ବୁଦ୍ଧିକୁ ବ୍ୟସ୍ତ ରଖିବାର ବିଧି ଦ୍ୱାରା ବ୍ୟର୍ଥକୁ ସମାପ୍ତ କରୁଥିବା ସଦା ସମର୍ଥ ଆତ୍ମା ହୁଅ। ସେଥିପାଇଁ ପ୍ରତିଦିନ ଅମୃତ ବେଳା ବା ବ୍ରାହ୍ମ ମୁହୂର୍ତ୍ତରେ ନିଜର ଦିନଚର୍ଯ୍ୟା ଯେପରି ତିଆରି କରୁଛ, ସେହିପରି ନିଜର ବୁଦ୍ଧିକୁ ବ୍ୟସ୍ତ ରଖିବାର ସମୟ ସାରଣୀ ପ୍ରସ୍ତୁତ କର କି କେଉଁ ସମୟରେ କେଉଁ ଶକ୍ତି ଦ୍ୱାରା କେଉଁ ବିଘ୍ନକୁ ମୁଁ ପରାସ୍ତ କରିବି ବା ବିଦାୟ ଦେବି। ତେବେ ମାୟା ଦୂରରୁ ହିଁ ଫେରି ଚାଲିଯିବ, ତୁମ ପାଖକୁ ଆସିପାରିବ ନାହିଁ। ଭଗବାନ କହୁଛନ୍ତି, ଯଦି ଦୁଃଖର ଦୁନିଆକୁ ଭୁଲିବାକୁ ଚାହୁଁଛ, ତେବେ ପରମାତ୍ମାଙ୍କ ସ୍ନେହରେ ସର୍ବଦା ବୁଡ଼ି ରୁହ। କୌଣସି ଦେହଧାରୀର ସ୍ନେହରେ ରହିଲେ ତାହା ମୋହରେ ପରିବର୍ତ୍ତନ ହେଇଯିବ ଏବଂ ଯାହା ହିଁ ହେଉଛି ଦୁଃଖର ମୂଳ କାରଣ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ଅମୂଲ୍ୟ ମହାବାକ୍ୟକୁ ଶ୍ରବଣ କରିବା, ନିଜ ଜୀବନରେ ଧାରଣ କରି ଜୀବନକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରି ସମସ୍ତଙ୍କର କଲ୍ୟାଣ କାମନା କରିବା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।